ଏବେ ଆକାଶ ଖାଉଛି। ଆକାଶ, ଟେଷ୍ଟ କେମିତି ଲାଗୁଛି?
ମନା କରିଦେଲେ ମୁଁ ଖାଇବିନି।
ବହୁତ ହି ବଢ଼ିଆ, ପୁରା ଏକଦମ।
ତାପରେ ସେ
କାଲି ଦାରିଙ୍ଗବାଡ଼ିରେ ଖାଇଲା, ଯେ ଏଠି ଖାଇଲ, କେମିତି ଲାଗିଲା?
ପୁରା ଭାଇ।
ସେଇ ଭାଇଙ୍କ ଅଛି।
Hello guys, welcome back again. Now we are moving towards Jerango. Daringbadi finish. जितना भी सारा एरिया था यहाँ पे, तो सारा एरिया घूम ली। तो अभी हम लोग जा रहे हैं जीरांगो। Akash, Ashwini, today Ashwini lead us. Actually ये जो रोड है, ये रोड मेरे को ठीक तरह से नहीं पता है, तो अश्विनी आगे मैप डाल के लीड कर रहे हैं हम लोगों को। आकाश एंड मी, हम लोग पीछे है अभी। As you see the views, very nice views, and this is the way from Daringbadi to Jerango. तो आगे थोड़ा बहुत कुछ ऑफ रोड आएगा 10 किलोमीटर का, उसके बाद अच्छा रोड आ जाएगा। का प्लान है मोनेस्ट्री में रहने के लिए। देखते हैं अगर वहाँ पे होटल वगैरह रूम मिल जाएगा तो मोनेस्ट्री में रह लेंगे। ये कल रात को तो बहुत प्रॉब्लम हुआ था हम लोगों को। ये जो व्यू मतलब इतना अच्छा लग रहा है कि बोल नहीं सकता। एक्चुअली मैं जब गया था नेपाल घूमने के लिए तो इसी तरह का कुछ व्यू आया था। जब हम लोग एंट्री किए थे पशुपतिनाथ से तो कुछ इसी तरह का लगा, सेम व्यू एंड ठंड भी उसी जैसा ठंड है यहाँ पे। ବାପରେ, ଅବସ୍ଥା ଖରାପ ରାସ୍ତାର। ରାସ୍ତା ବାପରେ ବାପ, ଖତରନାକ ଲେବୁଲର ଖରାପ ଅଛି ଏଠି। ଗାଡ଼ି ଚକା ଶହେ ଶହେରେ ସ୍ଲିପ୍ କରୁଛି। ଟିକେ ବ୍ରେକ୍ ମାର, ଗାଡ଼ି ଚକା ସ୍ଲିପ୍। ଟିକେ ବ୍ରେକ୍ ମାର, ଗାଡ଼ି ଚକା ସ୍ଲିପ୍। ବାପରେ! ଆକାଶ, ଗାଡ଼ି ଫାଷ୍ଟ ଗିୟର ରଖ। ଗାଡ଼ି ଫାଷ୍ଟ ଗିୟର ରଖ ଆଉ ପୁରା ଲେଫ୍ଟ ସାଇଡ୍ କର୍ଣ୍ଣର ରଖ ଗାଡ଼ି, ରାସ୍ତା ଦେଖିକି।
ତମେ ଏଠି କ'ଣ କରୁଛ?
ଅପେକ୍ଷା କରୁଛୁ।
ହଉ, ଏବେ କେମିତି ଏକ୍ସପିରିଏନ୍ସ ତମର ରାଇଡ୍ କରିକି? ଭଲ ଲାଗୁଛି ନା ବୋର୍ ଲାଗୁଛି? ଅସମ୍।
ଦାରିଙ୍ଗବାଡ଼ିରୁ ଜିରାଙ୍ଗ ଯିବା ରାସ୍ତାରେ ଗୋଟେ ବହୁତ ହି ବଢ଼ିଆ ଜାଗା ମିଳିଲା ଖାଇବା ପାଇଁ। ତ ରାସ୍ତାରେ ଅଲରେଡ଼ି ଆମେ ଖାଇନଥିଲୁ କିଛି, ବହୁତ ଭୋକ ଲାଗୁଥିଲା। ତ ଏଠି ପହଞ୍ଚିବା ଭିତରେ ହଠାତ୍ ମୋ ନଜର ପଡ଼ିଲା କିଛି ଗୋଟେ ତିଆରି ହେଉଛି, ଖାଇନେବା। ତ ଆସିଲା ବେଳକୁ ପ୍ରଥମ ମୁଁ ଆସି ପହଞ୍ଚିଲି, ତାପରେ ଅଶ୍ୱିନୀ, ତାପରେ ଆକାଶ। ଏମାନେ କେହି ଖାଇବେନି ବୋଲି କହୁଥିଲେ, କିନ୍ତୁ ପହଞ୍ଚିଲା ପରେ ଟେଷ୍ଟ ଏମିତିକା ଥିଲା ତ ଲାଜବାବ। ଆକାଶ ଦେଖ, ଏବେ ଆକାଶ ଖାଉଛି। ଆକାଶ, ଟେଷ୍ଟ କେମିତି ଲାଗୁଛି?
ମନା କରିଦେଲେ ମୁଁ ଖାଇବିନି।
ବହୁତ ହି ବଢିଆ, ପୁରା ଏକଦମ।
ତାପରେ ସେ
କାଲି ଦାରିଙ୍ଗବାଡ଼ିରେ ଖାଇଲା, ଯେ ଏଠି ଖାଇଲା, କେମିତି ଲାଗିଲା?
ପୁରା ଭାଇ।
ଦାରିଙ୍ଗବାଡ଼ିଟା ପୁରା ବାଳ ଭଳିଆ ଥିଲା ନା?
ସେଇ ଭାଇଙ୍କ ବଜାଉଛି।
ଏଇଟା ପୁରା ମାନେ
ଆଉ ଇଏ ଭାଇ ହେଉଛନ୍ତି ମାଲିକ, ଆଉ ଇଏ ଭାଇ ହେଉଛନ୍ତି ଆମର ହେଡ୍ କାରିଗର।
ନାଇଁ, ଆମର ଯିଏ ମନଉଛନ୍ତି
ହେଡ୍ କୁକ୍, ହେଡ୍ କୁକ୍।
ସେ ଗୋଟେ ଭିଡିଓ।
ଆଉ both are coming from Kerala.
Kerala.
ହଁ, କେରଳା ଷ୍ଟାଇଲ୍।
ଆରେ ଇଏ ଯେତେବେଳେ କହିଲେ
ଲଛା ପରଟା ଏଇ ଟାଇପ୍ର ହେଉଛି। ବନେଇଲା ପରେ ଏମିତି ଗୋଟେ ରୋଲ୍ କରୁଛନ୍ତି, ତାକୁ ପୁରା ଲଛା ପରଟା। ଆଉ ଲଛା ପରଟା ସହିତ ଏମାନେ ଦେଉଛନ୍ତି ଚିକେନ୍ ପକୋଡ଼ା ଆଉ ଚିକେନ୍ ସୁପ୍। ଭାଇ, ଟିକେ ସୁପ୍। ଆଉ ଦ ବେଷ୍ଟ ପାର୍ଟ ହେଉଛି
ସେ କେମିତି ବନଉଛନ୍ତି ଦେଖ।
ଆଉ ୟା ଭିତରେ ବିଲିଭ୍ ବି ହେଉନି ଯେ ଗୋଟେ ଏତେ ସୁନ୍ଦର ଖାଦ୍ୟ ୟା ଭିତରେ ଆମକୁ ମିଳିଲା ଖାଇବା ପାଇଁ। ଆଉ ୟାର ଆଉ ୟାର ପର୍ ପିସ୍ ପ୍ଲେଟ୍ ହେଉଛି ଓନ୍ଲି 10 ରୁପିସ୍, ଓନ୍ଲି 10 ରୁପିସ୍, ଯେଉଁଟାକି ଶୁଣିଲା ପରେ ବିଲିଭ୍ ବି ହେଲାନି ମୋର।
ବୁଲାଉନି ସେଠି ଥାଉ।
ମୁଁ ସକାଳୁ ଖାଇବି।
ହଁ, ବର୍ତ୍ତମାନ ଆମେ ଜିରାଙ୍ଗ ପାଖାପାଖି ହେଇଗଲୁଣୁ। ଏଠୁ ମୋହନା ଆଉ ପାଖାପାଖି 12 କିଲୋମିଟର ଅଛି। ତ ସେଠୁ ଆଉ 20 କିଲୋମିଟର ଭିତରେ ପଡ଼ିବ ଜିରାଙ୍ଗ। ତ ଏବେଠୁ ବି ମାନେ ଦାରିଙ୍ଗବାଡ଼ି କ୍ରସ୍ କଲା ପରେ ମଝିରେ ବହୁତ ଗରମ ଲାଗୁଥିଲା। ତ ଏବେ ପୁଣି ଜିରାଙ୍ଗ ପାଖାପାଖି ହେଲୁଣି, ପୁଣି ଥଣ୍ଡା ଲାଗିବା ଷ୍ଟାର୍ଟ ହେଲାଣି। Welcome to Jirang. ହଁ, ଏଇଭଳିଆ ବହୁତ ପ୍ଲେସ୍ ଅଛି ଭିତରେ, ଆସ। ଚନ୍ଦ୍ରଗିରି। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଜିରାଙ୍ଗରେ। ଫିଲ୍ ଆରମ୍ଭ ହେଇଗଲାଣି, ଜିରାଙ୍ଗ ଫିଲ୍। ଏଟା ଗଜପତି ଡିଷ୍ଟ୍ରିକ୍ଟ ଜାଣିଛ ତ? ତ ଗାଇସ୍, ଆମେ ପହଞ୍ଚିଗଲୁ ଜିରାଙ୍ଗ ରିପା ହାଉସ୍ ମେନ୍ ଟେମ୍ପଲ୍। ବହୁତ ହି ବଢ଼ିଆ ପ୍ଲେସ୍ଟା ହେଇଛି ଏଇଟା। ଆମେ ଫାଇନାଲି ଜିରାଙ୍ଗ ପହଞ୍ଚିଗଲୁ, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା କି କାଲି ଯାହା ପ୍ରୋବ୍ଲେମ୍ ଆମ ସହିତ ହେଇଥିଲା, ସେମ୍ ପ୍ରୋବ୍ଲେମ୍ ଆଜି ଆଉଥରେ ରିପିଟ୍ ହେଲା। ତ ଏଠି ବି ଆମକୁ କୌଣସି ହୋଟେଲ ଫୋଟେଲ କିଛି ବୁକିଂ ନାହିଁ, ତ ସବୁ ପୁରା ଫିଲ୍ଅପ୍ ଅଛି, କିଛି ଆମକୁ ମିଳିଲାନି। ଯେତେବେଳେ ଆମେ ଏଠି ପହଞ୍ଚିଲୁ ରିପା ମନେଷ୍ଟ୍ରି, ତ ଏଠି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ବଟ୍ ବ୍ୟାଡ଼୍ ଲକ୍, ଏଇଟା ବି ବନ୍ଦ ଅଛି। ଏଇଟା ଜାନୁଆରୀ 1ରୁ ଖୋଲା ହେବ। ତ ବର୍ତ୍ତମାନ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ। ତ ରିକ୍ୱେଷ୍ଟ ଯେହେତୁ କଲୁ, ସେ ଆମ ପାଇଁ ଗୋଟେ ରୁମ୍ ଆରେଞ୍ଜ କଲେ ରହିବା ପାଇଁ। ତ ଫାଇନାଲ୍ ଯାଉଛି, ସେମାନେ ତ ସେଠି ଅଛନ୍ତି ରୁମ୍ରେ, ମୁଁ ବର୍ତ୍ତମାନ ଯାଉଛି ସେଠିକି। ତ ଆକାଶ ଆଉ ଅଶ୍ୱିନୀ, ଏ ଦୁଇ ଜଣ ଯେଉଁ ଲୋକଙ୍କୁ ଆମେ ରିକ୍ୱେଷ୍ଟ କଲୁ, ସେ ଆମକୁ କହିଦେଲେ ଆମକୁ ଗୋଟେ ରୁମ୍ ମିଳିବ, ସେ ଆମକୁ ରୁମ୍ କରିଦେଲେ। ତ ସେମାନେ ସେମାନଙ୍କ ସହିତ ଆକାଶ, ଅଶ୍ୱିନୀ ଯାଇଛନ୍ତି ତା ସହିତ ରୁମ୍ ଦେଖିବା ପାଇଁ। ତ ଯେହେତୁ ମୋ ବ୍ୟାଗ୍ ଗାଡ଼ିରେ ସବୁ ଜାଗା ଲଗେଜ୍ ଥିଲା, ତ ମୁଁ ଲଗେଜ୍ ନେଇକି ଯାଉଛି ରୁମ୍କୁ। ତ ରୁମ୍ରେ କମ୍ପ୍ଲିଟ୍ ଲଗେଜ୍ ଆମେ ରଖିଦେବୁ। ଲଗେଜ୍ ରଖିସାରିଲା ପରେ ହିଁ ଆମେ ଏପଟକୁ ଆସିବୁ ବୁଲାବୁଲି କରିବା ପାଇଁ। ଓହୋ।
ଲାଇନ୍ଟା ନେଇକି ଆସିବା।
Barefoot, take off your shoes and step in the bed.
ଦେଖନ୍ତୁ, ଲାଇନ୍ ନେଇକି ଆସିବା।
Barefoot, barefoot,
ଲାଇନ୍ଟା ଆଜି ପର୍ଯ୍ୟନ୍ତ ୟୁଜ୍ ହେଇନି, ପଡ଼ିଛି ସେମିତି। ଲାଇନ୍ଟା ଆଜି ପର୍ଯ୍ୟନ୍ତ ୟୁଜ୍ ହେଇନି, ସେମିତି ପଡ଼ିଛି।
I see.
And this is our two bike, sorry, three bike, Avenger, Aprilia and Pulsar, my bike. And Akash थोड़ा आगे चला गया है वहाँ पे वो वाला व्यू देखने के लिए। चलिए वहाँ पे चलते हैं। यहाँ पे तो बाइक नहीं जा सकता, बाइक वहीं पे खड़ा करके हम लोग अभी ट्रैकिंग कर रहे हैं, चल के वहाँ पे जा रहे हैं। ठंड बहुत आ गया है अभी। तो फाइनली हम लोगों को रूम अरेंज हो गया, कोई होटल या लॉजिंग वगैरह तो नहीं मिला। और जो मोनेस्ट्री का जो रिपा लॉजिंग था वो भी नहीं मिला हम लोगों को। लेकिन वहाँ पे कोई एक मंक थे, तो हम उनको रिक्वेस्ट किए कि देखिए हम लोग ऐसे आए हैं, सॉरी हम लोग ऐसे आए हैं तो रूम चाहिए, कहीं पे नहीं मिल रहा है। तो वो इतना अच्छे हैं, वो हमारा हेल्प कर दिए, वहाँ पे हमको रूम मिल गया। रूम थोड़ा गंदा था, आकाश ने साफ़ कर दिया, तो वो सब कुछ अरेंज हो गया। चलिए फिर मिलते हैं आगे।
The bed, barefoot, barefoot,